କରୋନା ଟିକାକୁ ନେଇ ରାଜ୍ୟ ରାଜନୀତି ସରଗରମ। ଓଡ଼ିଶାବାସୀଙ୍କୁ ମାଗଣାରେ ଦେବାକୁ ପଛଘୁଞ୍ଚା କାହିଁକି ବୋଲି କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶ୍ନ କଲେ ରଣେନ୍ଦ୍ର। ସେପଟେ ରଣେନ୍ଦ୍ରଙ୍କୁ ଜବାବ ଦେଲେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। କହିଲେ, ଓଡ଼ିଶାକୁ ହାତ ଖୋଲି ସହାୟତା ଦେଉଛନ୍ତି ମୋଦି। ବାଲେଶ୍ୱରରେ ରଣେନ୍ଦ୍ରଙ୍କ ମନ୍ତବ୍ୟକୁ ନେଇ ଆରୋପ ପ୍ରତ୍ୟାରୋପ। ବିଜେପି ଓ ବିଜେଡିକୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମାଲୋଚନା। କହିଲେ, ବାଲେଶ୍ୱରର ସମସ୍ୟା ଲୁଚାଇବାକୁ ଦୁଇ ଦଳ କରୁଛନ୍ତି ବାଦିପାଲା। ଦିନକୁ ଦିନ ଭଦ୍ରକରେ ବଢ଼ିବାକୁ ଲାଗିଛି ନକଲି ଜର୍ଦ୍ଦା କାରବାର। ଟାଉନ ଥାନା ପକ୍ଷରୁ ମଠ ସାହିରେ ଚଢ଼ାଉ ବେଳେ ବିପୁଳ ପରିମାଣର ନକଲି ଜର୍ଦ୍ଦା ଜବତ। ପୋଲିସକୁ ଦେଖି ଘଟଣାସ୍ଥଳରୁ ଅଭିଯୁକ୍ତ ଚମ୍ପଟ। କରୋନାରେ ରାଜ୍ୟରେ ଗଲା ଆଉ 16 ଜୀବନ, 1633 ପଜିଟିଭ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 158 ଆକ୍ରାନ୍ତ। ସେପଟେ ଦେଶରେ ଗୋଟିଏ ଦିନରେ 578 ମୃତ, 50,000ରୁ ଅଧିକ ଆକ୍ରାନ୍ତ। ବିଜୟା ଦଶମୀରେ ରାଜନାଥ ସିଂଙ୍କ ଶସ୍ତ୍ର ପୂଜା। ସିକିମ୍ର ସେରାଥଙ୍ଗ ନିକଟ ଏଲ୍ଏସିରେ ସେନା ସହିତ ଅସ୍ତ୍ର ପୂଜା କଲେ ପ୍ରତିରକ୍ଷା ମନ୍ତ୍ରୀ। କହିଲେ, ଆମେ ଚାହୁଁ ଶାନ୍ତି, ହେଲେ କେହି ନେଇପାରିବେନି ଇଞ୍ଚେ ବି ଜମି। ଶାରଦୀୟ ଦୁର୍ଗାପୂଜାରେ ମହାମାୟାଙ୍କ ମହାନବମୀ ହୋମ ଯଜ୍ଞ ମନ୍ତ୍ରଧ୍ୱନିରେ କମ୍ପୁଛି ପୂଜା ମଣ୍ଡପର ଆଧ୍ୟାତ୍ମିକ ପରିବେଶ। କୋଭିଡ କଟକଣା ପାଇଁ ଖାଁ ଖାଁ ଲାଗୁଛି ପରିବେଶ। କିଛି ମଣ୍ଡପରେ ଅନଲାଇନ ଦର୍ଶନ ବ୍ୟବସ୍ଥା। ଏବଂ ବିଜୟା ଦଶମୀରେ ଆରଏସ୍ଏସ୍ ମୁଖ୍ୟଙ୍କ ସମ୍ବୋଧନ। ଚୀନର ସାମ୍ରାଜ୍ୟବାଦ ନୀତିକୁ କଡ଼ା ଭର୍ତ୍ସନା। ସବୁ କ୍ଷେତ୍ରରେ ଡ୍ରାଗନକୁ ଟକ୍କର ଦେବାକୁ ଆହ୍ୱାନ। ସିଏଏକୁ ନେଇ ମୁସଲମାନମାନଙ୍କୁ ବିଭ୍ରାନ୍ତ କରାଯାଉଥିବା ଅଭିଯୋଗ ଆଣିଲେ ମୋହନ ଭାଗବତ।